ଦୀପେଶ, ପୁରା ଘଟଣାରେ ଦୁଇଟି କଥା ସାମ୍ନାକୁ ଆସୁଛି। ଏକ ତ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଗୋଟେ ପଟେ ତାଙ୍କୁ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତି, ତାଙ୍କ ସମ୍ପର୍କୀୟଙ୍କ କଥା କୁହନ୍ତୁ, ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ସେ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ସୂଚନା ମିଳୁଛି?
ନା, ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ସୁବାସୀ ପାହାଡ଼ ଉପରେ ଅଛି। ବର୍ତ୍ତମାନ ଡେଡ୍ ବଡିଟୁ ଡିଟେକ୍ଟ କରାଯାଇ ସାରିଛି ଏବଂ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସି ବର୍ତ୍ତମାନ ସେମାନେ ସେମାନଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆପଣ କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦେଖାଉଛନ୍ତି। ଆମେ ସିଧାସଳଖ ଯଦିଓ ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରିବୁ ନାହୁଁ, ମୁଁ ଖାଲି ଏତିକି ଆପଣଙ୍କ ପାଇଁ କହି ରଖିବା ପାଇଁ ଚାହିଁବି, ରାଜଶ୍ରୀଙ୍କ ଦେହରେ ଗୋଟେ ବ୍ଲୁ କଲର୍ର ସେ ଗୋଟେ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ଗୋଟେ ମାଟିଆ କଲର୍ର ଗୋଟେ ଟି ସାର୍ଟଟେ ପିନ୍ଧିଛନ୍ତି। ସିଏ ଯେଉଁଥିରେ ହ୍ୟାଙ୍ଗିଂ ହେଇଛି, ଗୋଟେ ସମହାଉ ଗୋଟେ ଓନି କିମ୍ବା ଗୋଟେ ଡ୍ରେସ୍ର କପଡ଼ାକୁ ସେ ବ୍ୟବହାର କରିଛନ୍ତି। ଗୋଟେ ସାହାଡ଼ା ଗଛରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ଆମେ ଯାହା ବର୍ତ୍ତମାନ ଦେଖିବାକୁ ପାଉଛୁ, ଗୋଟେ ସାହାଡ଼ା ଗଛରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଗୋଟେ ଚପଲ ଗଛ ଉପରେ ଅଛି, ଅର୍ଥାତ୍ ଗଛର ଜଷ୍ଟ ଚଢ଼ିବା ପୋଜିସନରେ ଅଛି। ଗୋଟେ ଯେମିତି ଜଣେ ଗଛ ଚଢ଼ିବା ବେଳେ ତାର ପ୍ରଥମ ପାଦ ଦେଇଥାଏ, ଅର୍ଥାତ୍ ବାଁ ପାଦଟି ଦେଇଥିବେ, ସମ୍ଭବତଃ ସେ ବାଁ ପାଦ ଦେଇଛନ୍ତି ଏବଂ ତାଙ୍କ ଚପଲଟି ସେଇଠି ସେ ଗଛରେ ଲାଗିକି ରହିଛି ଏବଂ ସେ ତାପରେ ଆଉ ଗୋଟେ ଗଛର ଆଉ ଟିକେ ଉପରକୁ ଯାଇଛନ୍ତି ଏବଂ ସେଠି ଗୋଟେ ଯେଉଁ ମୋଟା ଡାଳ, ସେ ମୋଟା ଡାଳରେ ତାଙ୍କର ସେ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଡେଡ୍ ବଡ଼ିଟି ରହିଛି। ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ତଳକୁ ଲାଗିଛି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଜଣେ ପ୍ରତିଭାବାନ କ୍ରିକେଟର ସିଏ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ। ମଙ୍ଗଳାବାଗରେ ଯେହେତୁ ଏ କେସ୍ଟି ରେଜିଷ୍ଟର୍ଡ ହେଇଥିଲା, ଗୋଟେ ମିସିଂ କେସ୍ ରେଜିଷ୍ଟର୍ଡ ହେଇଥିଲା ଏବଂ ପୋଲିସ ମଧ୍ୟ ତାର ଇନକ୍ୱାରି କରୁଥିଲେ। ଆଜି ଖବର ପାଇବା ପରେ ନିଜେ ଆଇଆଇସି ମଙ୍ଗଳାବାଗ ଏବଂ ଏଠିକାର ଯିଏ ଅଛନ୍ତି ଆଇଆଇସି, ଲୋକାଲ ଥାନାର ଆଇଆଇସି ଅଛନ୍ତି, ଗୁରୁଝାଟିଆର ଯିଏ ଆଇଆଇସି ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ନିକାଞ୍ଚନ ଅଞ୍ଚଳ, ଏଠି ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଗୋଟେ ବିରାଟ ବଡ଼ ପାହାଡ଼ ଆମେ ଦେଖିବାକୁ ପାଉଛୁ। ଏ ପାହାଡ଼ ସମ୍ଭବତଃ ଏଠିକାର ଲୋକାଲ ଲୋକମାନେ, ଯାହା ଆମେ ଆଲୋଚନା କରୁଥିଲୁ, ଲୋକାଲ ଲୋକମାନେ ମଧ୍ୟ ଦିନରେ ଏ ପାହାଡ଼କୁ ଆସନ୍ତି ନାହିଁ, କାରଣ ହାତୀର ଭୟ ରହିଛି ଏଠି। ହାତୀମାନଙ୍କର ଚଳପ୍ରଚଳ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏଠି ରହିଥାଏ ଏ ପାହାଡ଼ ଉପରେ, ସୁବାସୀ ପାହାଡ଼ ଉପରେ। ତେବେ ରାଜଶ୍ରୀ କେମିତି ଇଏ ଜାଗାଟିକୁ ଚୁଜ୍ କଲେ ବା ଏ ଜାଗାକୁ ଆସିଲେ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ମୁଁ ସିଧାସଳଖ ଚେଷ୍ଟା କରିବି ଯୋଡ଼ିବା ପାଇଁ, ଆମ ସହିତ ଲୋକାଲ ଆଇଆଇସି ଅଛନ୍ତି। ସାର୍, କେମିତି କ'ଣ ଖବର ପାଇଲେ ପ୍ରଥମେ ଯେ ଏଭଳି ଅବସ୍ଥାରେ ଗୋଟେ ଡେଡ୍ ବଡି ଅଛି ବୋଲି ଏଠି?
କାଲି ଇଭିନିଂରେ ମୋତେ ଲୋକାଲ୍ ଇନଫର୍ମେସନ୍ ମିଳିଲା ସେ ସ୍କୁଟି ଥୁଆ ହେଇଛି ଆମର ଯେଉଁ କପୁର ସିଂ ବ୍ରାହ୍ମଣ ବସ୍ତ ଜଙ୍ଗଲ ରୋଡ଼ରେ। ଆମେ ସ୍କୁଟିକୁ ଫଲୋ କରିକି ତାପରେ ଆସିଲୁ। ଆସିଲା ପରେ ଖୋଜାଖୋଜି ଭିତରେ କଲୁ ଫରେଷ୍ଟ ଟିମ୍ଙ୍କ ସହିତ। In the mean time information ବି ଆସିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ଆଇଆଇସିଙ୍କୁ ଇନଫର୍ମ କରାଗଲା। ମଙ୍ଗଳାବାଗ ପୋଲିସ, ଆମ ଗୁରୁଡିଝାଟିଆ ପୋଲିସ, ଫରେଷ୍ଟ ଟିମ୍ କାଲି ରାତିରେ ଖୋଜାଖୋଜି କରିଥିଲୁ, କିନ୍ତୁ ଡେଡ଼୍ ବଡ଼ି ମିଳିନଥିଲା। ଆଜି ସକାଳେ ତାପରେ ଖୋଜାଖୋଜି କଲା ପରେ ସ୍ଥାନୀୟ ଲୋକଙ୍କ ସହିତ ସହଯୋଗରେ ଡେଡ଼୍ ବଡ଼ିଟା ଏଠି ଆମେ ଡିଟେକ୍ଟ କରୁଛୁ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ କହୁଛି? ଇଏ ଗୋଟେ ପେଶାଗତ ଇନଭେଷ୍ଟିଗେସନ୍ ସବୁବେଳେ ରହିଥାଏ ଏ ଦିଗରେ। ଇଏ ଘଟଣା କ'ଣ ଦେଖାଉଛି, ଆପଣଙ୍କୁ କ'ଣ ସୂଚାଉଛି?
ଆମର ତ ତଦନ୍ତ ବର୍ତ୍ତମାନ ଷ୍ଟାର୍ଟ ହେଇନି। ତାଙ୍କ ଘର ଲୋକ ଆସୁଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚନ୍ତି। ଘର ଲୋକ ଆସିକି ରିପୋର୍ଟ ଦେଲା ପରେ ଡେଡ଼୍ ବଡ଼ିଟା ତଳକୁ ଓହ୍ଲାଇଲା ପରେ ଜଣାପଡ଼ିବ।
ଆଚ୍ଛା, ତେବେ ସାର୍ କ'ଣ କିଛି ପାଇଛନ୍ତି? କେବଳ ସ୍କୁଟି ନା ଆଉ କିଛି ସେମିତି ପାଇଛନ୍ତି ସ୍ପଟରୁ ନା ଆଉ କିଛି?
ନା, କେବଳ ସ୍କୁଟିଟା ହିଁ ମିଳିଛି, ଆଉ କିଛି ମିଳିନି। ସ୍କୁଟି ଆଉ ହେଲମେଟ୍ ତାଙ୍କର ମିଳିଛି, ଆଉ କିଛି ମିଳିନି।
ଆଚ୍ଛା, ସ୍କୁଟି ହେଲମେଟ୍ ତାଙ୍କର ମିଳିଛି। ମୋ ସହିତ ଅଛନ୍ତି ଆଇଆଇସି ମଙ୍ଗଳାବାଗ, ଯିଏକି ଆରମ୍ଭରୁ ଅଛନ୍ତି ଆସି ଏଠି। ସାର୍, ନିଶ୍ଚିତ ଭାବରେ ଏ ଏଫଆଇଆର୍ କେବେ ମିସିଂ କେସ୍ ହେଇଥିଲା ଏବଂ ସେବେଠାରୁ କ'ଣ ପ୍ରୋସେସ୍ ଥିଲା?
ହଁ, ଏଇଟା ତ ରିପୋର୍ଟ ହେଇଥିଲା ଆମର 11-12 ରାତିରେ ହେଇଥିଲା ରିପୋର୍ଟ। ରିପୋର୍ଟ ହେଲା ପରେ ତାପରେ ଆମେ ଯେଉଁ ହୋଟେଲ ସେ ରହୁଥିଲେ ସେ ହୋଟେଲକୁ ଆମେ ସର୍ଚ୍ଚ କରିଥିଲୁ, ପଚାରିଥିଲୁ। ତାପରେ ଏସି ମେଡ଼ିକାଲର କାଳେ ଆକ୍ସିଡେଣ୍ଟରେ, ଯେହେତୁ ସେ କହୁଥିଲେ ଆମକୁ, କୋଚ୍ ଯିଏ ଇନଫର୍ମାଣ୍ଟ କହୁଥିଲେ ପୁରୀ ଯାଇଥିବ ବୋଲି, କାଳେ ଆକ୍ସିଡେଣ୍ଟ ହେଇଥିବ ବୋଲି ଆମେ ଏସି ମେଡ଼ିକାଲ ମଧ୍ୟ ଆଲର୍ଟ କରିଥିଲୁ, କିନ୍ତୁ କିଛି ତାର ସନ୍ଧାନ ପାଇନଥିଲୁ। ପରେ ତାପରେ ଖବର ପାଇଲୁ ଯେ ତାର ସ୍କୁଟି ଏଇଠି ମିଳିଛି, ଯାହା ଆଇଆଇସି ଇନଫର୍ମ କଲେ ଗୁରୁଡିଝାଟିଆ। ଆକର୍ଡ଼ିଂଲି ଆମେ ଆସି ସମସ୍ତେ ସର୍ଚ୍ଚ କରୁଥିଲୁ।
ସାର୍, ଗୋଟେ ଜଣେ ପ୍ରତିଭାବାନ ଖେଳାଳି କିନ୍ତୁ ଏପରି ଏକ ଘଟଣା ଘଟେଇବେ, ସାର୍ କ'ଣ ଲାଗୁଛି ବିହାଇଣ୍ଡରେ ସେମିତି କିଛି ପାଇଲେଣି?
ସେମିତି ତ କହିପାରିବାନି, ସେମିତି ତ ଆମେ କହିପାରିବାନି। ସ୍କୁଟି ଅଛି, ସ୍କୁଟିଟାକୁ ବି ପ୍ରପରଲି ଯାଞ୍ଚ କରାଯିବ, ସେଇଟାକୁ ବି ଇନ୍ସପେକ୍ସନ୍ କରିବେ ଆମର କଲାବେଳେ ଗୁରୁଡିଝାଟିଆ ଲୋକାଲ PS। ବାକି ଡେଡ୍ ବଡି ସାଇଣ୍ଟିଫିକ୍ ଟିମ୍ ସେମାନେ ଇନ୍ସପେକ୍ସନ୍ କରୁଛନ୍ତି।
ତାର ମୋବାଇଲ ପାଇ
ନାଇଁ, ଏବେ ଖୋଲା ହେଇନି, ଏବେ ସେ ତଳକୁ ଡାଉନ୍ କରାଯିବ, ତାପରେ ଡିଟେଲ୍ ତାର ଭେରିଫାଏ କରାଯିବ।
ହଁ, ସ୍କୁଟି ବ୍ୟତୀତ ଆଉ କିଛି ସାର୍ ପାଇଛନ୍ତି କି? ସୁଇସାଇଡାଲ ନୋଟ୍ କିମ୍ବା ତାର ମୋବାଇଲ କି ଏମିତି ସେମିତି କିଛି?
ସ୍କୁଟି ମିଳିଛି, ବାକି ସ୍କୁଟିକୁ ଆମେ ଡିଟେଲ୍ ବି ତାକୁ ଆହୁରି ଇନ୍ସପେକ୍ସନ୍ କରାଯାଇନି, କଲା ପରେ ଜଣାପଡ଼ିବ କ'ଣ ଅଛି ନ ଅଛି।
ସାର୍, କ'ଣ ପ୍ରୋସେସ୍ ବର୍ତ୍ତମାନ ଏଠି କେତେ ସମୟ ଲାଗିବ ଇଏ?
ଲାଗିବ, ଯାହା ଆମେ କହୁଛୁ ତାଙ୍କର ଘର ଲୋକ ଆସି ପହଞ୍ଚିବେ, ଆସିଲା ପରେ ଇନକ୍ୱେଷ୍ଟ ଷ୍ଟାର୍ଟ ହେବ।
ଟାଇମ୍ ଲାଗିବ।
ଏଫଆଇଆର୍, ମିସିଂ ଏଫଆଇଆର୍ କ'ଣ ସାର୍ ଉଲ୍ଲେଖ କରାଯାଇଥିଲା ନିର୍ଦ୍ଦିଷ୍ଟ ଭାବରେ, ଯାହାକୁ ନେଇକରି ତଦନ୍ତ ଆଗେଇଥିଲା?
କରିଥିଲେ ଯେ ଏମିତି ଖେଳ ହେଉଥିଲା, ଇଏ ସିନିୟର ଟିମ୍ରେ ଖେଳୁଥିଲେ, 26 ଜଣ, 13 ଜଣ ନା 14 ଜଣ ସିଲେକ୍ସନ୍ ହେଇଥିଲେ, ସମସ୍ତେ ସିଲେକ୍ସନ୍।
ଇଏ ସିଲେକ୍ସନ୍ ହେଇଥିଲେ ସାର୍?
ଇଏ ସିଲେକ୍ସନ୍ ହେଇନଥିଲେ।
ୟେସ୍,
ହଁ, ଇଏ ସେ ରୁମ୍ରେ ଥିଲେ। ଯେଉଁମାନେ ସିଲେକ୍ସନ୍ ହେଲେ ସେମାନେ ଡ୍ରିମ୍ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲେ, ଯାହା ଡ୍ୟୁରିଂ ଏକ୍ଜାମିନେସନ୍ ଆମର ଇନଫର୍ମାଣ୍ଟରୁ ଆମେ ଜାଣୁଥିଲୁ।
ପଳେଇଲେ
ବାକି ଇଏ ଯେଉଁମାନେ ଡିସିଲେକ୍ଟ ହେଇଥିଲେ ସେମାନେ ଥିଲେ, ତାଙ୍କ ଭିତରୁ ଇଏ ମଧ୍ୟ ଜଣେ।
ରୁମ୍ରେ।
କିନ୍ତୁ ଇଏ ଘରକୁ ଯିବା ପାଇଁ ତାଙ୍କର କୋଚ୍କୁ କହିଥିଲେ ଯେ ମ୍ୟାଡ଼ାମ୍, ଘରକୁ ଯିବି, ବାପାଙ୍କ ଦେହ ଭଲ ନାହିଁ, ମେଡ଼ିସିନ ନେଇକରି। ତ ଇଏ ମେଡ଼ିସିନ ନେଇକରି ଯିବା ପାଇଁ ଯେତେବେଳେ ଘରକୁ ଇଣ୍ଟିମେସନ୍ ହେଲା, ବଟ୍ କିଛି ସମୟ ତାର ପୁଣି ଇଭିନିଂ ଆୱାରରେ 12ଟା 1ଟା ବେଳକୁ ତାଙ୍କ ଘର ଲୋକ କହିଲେ ଯେ ଫୋନ୍ ତାର ଲାଗୁନି ବୋଲି।
ଏଇଟା କେତେ ତାରିଖର ଘଟଣା ସାର୍?
ଏଇଟା ହେଉଛି
10 ତାରିଖ,
11 ତାରିଖ ଘଟଣା, 11 ତାରିଖ ଘଟଣା, ଦିନର ଘଟଣା।
11 ତାରିଖ ଦିନର ଘଟଣା ସାର୍। ଓକେ, ଆଚ୍ଛା, ଶୁଣୁଥିଲେ ମୋ ସହିତ ଆଇଆଇସି ଥିଲେ ମଙ୍ଗଳାବାଗ ସୁଧାଂଶୁ ସାର୍, ଯାହାଙ୍କର କହିବା କଥା ଯେ ଇଏ ପୁରା ଘଟଣାରେ କେଉଁଠି ନା କେଉଁଠି ଏକ ମିସିଂ ଏଫଆଇଆର୍ ହେଇଥିଲା। ମିସିଂ ଏଫଆଇଆର୍କୁ ମଧ୍ୟ ପୋଲିସ ବିଭିନ୍ନ ଜାଗାରେ ଇନକ୍ୱାରି ଯେମିତି କରାଯିବା କଥା, ଏସି ବଡ଼ ମେଡ଼ିକାଲରେ ମଧ୍ୟ ଆଲର୍ଟ କରାଯାଇଥିଲା, ବିଭିନ୍ନ ଜାଗାରେ ଖୋଜାଖୋଜି ଜାରି ରହିଥିଲା। କିନ୍ତୁ ଯେହେତୁ ଏପଟରୁ ଗୋଟେ ସୋର୍ସରୁ ଗୋଟେ ଇନଫର୍ମେସନ୍ ମିଳିଥିଲା, ସେଇ ସୋର୍ସକୁ ଆଧାର କରି ଆଜି ଏଠାରେ ମଧ୍ୟ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏମାନଙ୍କର ଇନକ୍ୱାରି ଜାରି ରହିଥିଲା। ଆଜି ଡେଡ୍ ବଡି ଡିଟେକ୍ଟ କରାଯାଇଛି। ତେଣୁ ଯାହା ପ୍ରୋସିଜ୍ୟୁର ଅଛି ସେ ପ୍ରୋସିଜ୍ୟୁରକୁ ଫଲୋ କରାଯାଇକରି ବର୍ତ୍ତମାନ ଡେଡ୍ ବଡିକୁ ରିସିଭ୍ କରାଯିବ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଯିବ।